ବିଷ ପିଇ ଆତ୍ମହତ୍ୟା କରିଥିବା ଆଇଟିଆଇ ଛାତ୍ରଙ୍କ ମୃତ ଶରୀରକୁ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତିହିଡ଼ି ଥାନା ଅନ୍ତର୍ଗତ ଛନ୍ଦାସାହି ଗାଁର ଆଇଟିଆଇ ଛାତ୍ର ଆଶୁତୋଷ ମଲ୍ଲିକ ଗତ 9 ତାରିଖ ଦିନ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ମେଡିକାଲ ଓ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ କଟକ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ସାଙ୍ଗମାନଙ୍କ ଟାହି ଟାପରା ଓ ରାଗିଂ ଯୋଗୁଁ ଛାତ୍ର ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୋଟିଏ ହାତଲେଖା ଚିଠି ଜବତ ହୋଇଥିବା ବେଳେ କାହା ହାତଲେଖା ଚିଠି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଚିଠିକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏନେଇ ତିହିଡ଼ି ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଙ୍ଗମାନଙ୍କ ଟାହି ଟାପରା ସହି ନପାରି ଛାତ୍ର ଜଣକ ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ମୃତ ଶରୀର ଗାଁ ଛନ୍ଦାସାହିରେ ପହଞ୍ଚିବା ପରେ ଶହ ଶହ ଲୋକ ରୁଣ୍ଡ ହୋଇଯାଇଥିଲେ। ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନିଜ ଭେଣ୍ଡିଆ ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏବେ ନ୍ୟାୟ ଅପେକ୍ଷାରେ ପୋଲିସର ତଦନ୍ତକୁ ଅପେକ୍ଷା କରିଛନ୍ତି ପରିବାର ଲୋକ।
କରିଛନ୍ତି, ଯଦ୍ୱାରା ସେ ବହୁତ ମନ ଦୁଃଖରେ ବସିଛି। ତାପରେ ଯେଉଁ କାଲି ପହରଦିନ ଯେଉଁ ଘଟଣା ଘଟିଲା, ସେ ହେଉଛି ତାକୁ ସେଦିନ କମେଣ୍ଟ ମରା ହେଇଛି, ମୋବାଇଲ ଚଲେଇ ପାରୁନୁ କି ଇଂଲିଶ କହିପାରୁନୁ କି ପାଠ ପଢ଼ି ପାରୁନୁ, ଏଇଭଳିଆ ବହୁତ ଭାବରେ କମେଣ୍ଟ ମରା ପରେ ସିଏ ହେଉଛି ବାଧ୍ୟ ହୋଇକି ଆତ୍ମହତ୍ୟା ପାଇଁ ସେ କରିଛି। ତେଣୁ ଏଇଟା ଗୋଟେ ଘଟଣା ନୁହେଁ, ଓଡ଼ିଶାରେ ବହୁତ ଘଟଣା ଘଟୁଛି। ପିଲା ବାପା ମାଆମାନେ ହେଉଛି ପିଲାମାନଙ୍କୁ ବହୁତ ହରାଉଛନ୍ତି। ଏଭଳି ଭାବରେ ସବୁବେଳେ କ'ଣ ପରମ୍ପରା ଚାଲିଥିବ? ତାକୁ ଆମେ ବନ୍ଦ କରିବା ଉଚିତ। ସମସ୍ତେ ପଦକ୍ଷେପ ନେବା, କିଭଳି ଭାବରେ ସ୍କୁଲ କଲେଜରେ ରେଗିଂ ହେବନି ଏବଂ କିଭଳି ଭାବରେ ପିଲାମାନେ ବଞ୍ଚିବେ, ସେଥିପାଇଁ ଆମେ ସମସ୍ତେ ଯତ୍ନ ନେବା ଆବଶ୍ୟକ।
ବଡ଼ ଭାଇ ତା ଉପର କ୍ଲାସ ଛୁଆ ସବୁ କହିଲେ, କହିଲା କି ମୋତେ କାହିଁ ତମେ ଉପର କ୍ଲାସ ପିଲା ବଡ଼ ଭାଇ ବୋଲି କହୁଛ? କହିଲା ନା, ତୁ ବଡ଼ଟେ, ତୁ ବଡ଼ଟେ ଆମଠାରୁ କହିଲେ। ତାକୁ କହିଲେ, ତୋତେ ପାଠ ଆସୁନେଇ, ତୋତେ ମୋବାଇଲ ଆୟର ତ ବଡ଼ ମୋବାଇଲ ଖୋଲି ପାରୁନୁ, ହ୍ୱାଟ୍ସଆପ୍ ନାହିଁ ଜାଣିନୁ। ମୋତେ ତ ଦାଳ ଚିନ୍ତାର ରହି ମନେ ମନେ ଗାଇଦେଲା ଲୋ ବାବା।
ଆଉ ମୁଁ ଅଟୋ ନେଇକି ସେଦିନ ଯାଇଥିଲି ତିହିଡ଼ି। ସନ୍ଧ୍ୟାବେଳେ ସେ ମୋ ଅଟୋ ଆଗରେ ଛିଡ଼ା ହେଇଥିଲା ସାଇକେଲ ଧରି। ମୁଁ ତାକୁ କହିଲି କି ତୁ ବଜାରକୁ ଆସୁନଥିଲୁ ସବୁବେଳେ, ତୁ କ'ଣ ଏତେ ରାତିରେ ଏଠିକି ଆଇଛୁ, ଯିବୁ ନା ଘରକୁ? କହିଲା ଜେଜେ, ଗୋଟେ ଜିନିଷ ନେଇ ଯାଇଥିଲି। ମୁଁ ଯା ଯା। ମୁଁ 5-6 ଜଣ ଆମ ସ୍ତ୍ରୀ ଲୋକ ଯାଇଥିଲେ, ଆମ ଗାଁରୁ ମୋ ଅଟୋରେ ବସିଥିଲେ, ସେଠି ପଳେଇଗଲା। ତାରି ଭିତରେ କେଉଁଠି ସାଙ୍ଗେ ସାଙ୍ଗେ ବୁଲି ଯାଇକି ସେ ଗୋଳାପୋଖରୀ ଛକରେ ବିଷ ଖାଇଛି। ଆଉ ମୁଁ ଘରକୁ ଆସି ଶୁଣିକି ଆମେ ସବୁ ଯିବା ବେଳକୁ ତାର ତ ବିଷ ଖାଇ ମେଡ଼ିକାଲ, ଆମ ଏଇ ଗାଁ ପିଲା ଗୋଟେ ଅଟୋ ନେଇକି ଯାଉଛି ସେଇ ଓମଫେଡ଼କୁ, ସେଇଟାକୁ ନେଇକି ଆସି।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।